ସ୍ଵାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ଅଗ୍ନିକାଣ୍ଡ। ସନ୍ଧ୍ୟା ପ୍ରାୟ 7ଟା ସମୟରେ ପଟ୍ଟାମୁଣ୍ଡାଇ କଲେଜ ରୋଡ ସ୍ଥିତ ସ୍ଵାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ଅଗ୍ନିକାଣ୍ଡ ଘଟି ରୋଷେଇ ଘରର ସମସ୍ତ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି। ପଟ୍ଟାମୁଣ୍ଡାଇ ସ୍ଵାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ପ୍ରାୟ 14 ଜଣ ଛାତ୍ରଛାତ୍ରୀ ସେଠାରେ ରହି ଅଧ୍ୟୟନ କରୁଥିବା ବେଳେ ପିଲାମାନଙ୍କ ପାଇଁ ସନ୍ଧ୍ୟାରେ ରୋଷେଇ ପ୍ରସ୍ତୁତ କରାଯାଉଥିଲା। ଗ୍ୟାସ୍ ସିଲିଣ୍ଡର ପାଇପ୍ରୁ ଅଚାନକ ଗ୍ୟାସ୍ ଲିକ୍ ହେବା କାରଣରୁ ରୋଷେଇ ଘରର ସମସ୍ତ ଜିନିଷ ଜଳିଯାଇଥିଲା। ରୋଷେଇ କର୍ମଚାରୀ ତୁରନ୍ତ ରୋଷେଇ ଘର ବାହାରକୁ ଆସି କବାଟ ବନ୍ଦ କରି ଅନ୍ୟ କୋଠରୀରେ ଥିବା ପିଲାମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ଅପରପଟେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେଠାରେ ପଢ଼ୁଥିବା ସମସ୍ତ ପିଲାମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।